ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 20 ମେ, ବୁଧବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର କିଛି ନୂଆ ନିୟମ ଲାଗୁ କରାଇଛନ୍ତି ଆଜିଠାରୁ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତା ସହିତ କରୋନା ଏବଂ ବାତ୍ୟାର ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ତ
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ମହାବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଦେଇ ଗତି କରୁଛି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ସାମୁଦ୍ରିକ ଝଡ଼ ଅମ୍ଫାନ ବର୍ତ୍ତମାନ ଓଡ଼ିଶାର ଉପକୂଳ ଦେଇ ଗତି କରୁଛି। ଏହା ବର୍ତ୍ତମାନ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଏହାରି ପ୍ରଭାବରେ ଗତକାଲି ରାତିରୁ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଗତକାଲି ରାତି 2ଟାରୁ ଓଡ଼ିଶାରେ ପବନ ବଢ଼ିଛି, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେବେ ଏହିଭଳି ପ୍ରକ୍ରିୟା ଆଜି ପ୍ରାୟ ଦିନ 3ଟା ଯାଏ ଚାଲିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷ କରି ଆଜି ଚାରୋଟି ଜିଲ୍ଲାରେ ବେଶୀ ପ୍ରଭାବ ପକାଇବ ବୋଲି ଅମ୍ଫାନ ଅନୁମାନ କରାଯାଉଛି। ଏହି ଚାରିଗୋଟି ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର। ଏହି ଚାରୋଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ପବନ ସହିତ ବର୍ଷା ପବନ ଲାଗି ରହିବ, ଯାହାକି ଆଜି ଦିନ 2ଟା ଯାଏ ଏଭଳି ପ୍ରକ୍ରିୟା ଚାଲୁ ରହିବ। ତା ସହିତ ବାତ୍ୟା ଯେତେବେଳେ ପହଞ୍ଚିବ ସୁନ୍ଦରବନ ଅଞ୍ଚଳରେ, ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ବାତ୍ୟା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ତେଣୁ ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗରେ ପ୍ରାୟତଃ ଉପକୂଳ ଅଞ୍ଚଳରୁ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 2, ବାତ୍ୟା ପାଇଁ ସହଯୋଗ ଯୋଗାଇ ଦେବେ କେନ୍ଦ୍ର ସରକାର, କହିଲେ ଅମିତ ଶାହା। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଅମ୍ଫାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅମ୍ଫାନ ମୁକାବିଲା ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ଅମ୍ଫାନ ମୁକାବିଲା ନିମନ୍ତେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି। ନମ୍ବର 3, ଦୁଇ ଚକିଆ ଯାନରେ ନୂଆ ନିୟମ ଆସିଲା। ବାଇକ୍ କିମ୍ବା ସ୍କୁଟିରେ ପଛରେ ଏବେ ଦୁଇ ଜଣଙ୍କୁ ବସାଇଲେ 250 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରିବ। ମାସ୍କ ପିନ୍ଧିବା, ଲକଡାଉନ ନିୟମ ଉଲ୍ଲଂଘନ କରୁଥିବା ଏବଂ ଦୁଇ ଚକିଆ ଯାନରେ ଜଣେ ଲେଖାଏଁ ବସିବା ପାଇଁ ଅନୁମତି ସମ୍ବନ୍ଧୀୟ ଅଧିସୂଚନା ମହାମାରୀ ନିୟନ୍ତ୍ରଣ ଆକ୍ଟ ଅନୁସାରେ ଏହି ନିୟମ ଜାରି କରାଯାଇଛି। ମହାମାରୀ ନିୟନ୍ତ୍ରଣ ଆକ୍ଟ ଅନୁସାରେ ଜାରି କରାଯାଇଥିବା ଅଧିସୂଚନାରେ ଦୁଇ ଚକିଆ ଯାନରେ କେବଳ ଜଣେ ହିଁ ଚଲାଇ ପାରିବେ। ପଛରେ କାହାକୁ ବସିବା ପାଇଁ ଅନୁମତି ଦିଆଯାଇ ନାହିଁ। ଦୁଇ ଚକିଆ ଯାନ ପଛରେ ଆଉ ଜଣେ ଯଦି ବସିବେ, ତେବେ ପ୍ରଥମ ଥର ପାଇଁ 250 ଟଙ୍କା ଜୋରିମାନା, ଦ୍ୱିତୀୟ ଥର 500, ତୃତୀୟ ଥର 1000 ଏବଂ ତାପରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ନିୟମ କରାଯାଇଛି। ଏଥିରେ ମଧ୍ୟ କିଛି କୋହଳ କରାଯାଇଛି। ଯଦି ମହିଳା ଗାଡ଼ି ଚଲାଇ ଜାଣନ୍ତି ନାହିଁ, ତେବେ ଘରର କୌଣସି ସଦସ୍ୟଙ୍କ ସହିତ ବସିକି ଆସିପାରିବେ। ସେଥିପାଇଁ ତାଙ୍କୁ ଅନୁମତି ମିଳିବ। ପଛରେ ବସିବା ସମୟରେ ମହିଳା ହେଲମେଟ୍, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ଅନିବାର୍ଯ୍ୟ କରାଯାଇଛି। ନମ୍ବର 4, ବାତ୍ୟାରେ ବନ୍ଦ ହେବ ନାହିଁ ମୋବାଇଲ ସେବା। ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ବର୍ଷା ଏବଂ ପବନ ଲାଗି ରହିଛି। ବର୍ଷା ପବନ ସମୟରେ ଟେଲିକମ୍ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହାକୁ ନଜର ରଖି ଟେଲିକମ୍ ସଚିବ ଅଂଶୁ ପ୍ରକାଶ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ସମୟରେ ନିରବିଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ ସମସ୍ତ କମ୍ପାନୀମାନଙ୍କୁ କୁହାଯାଇଛି। ବାତ୍ୟା ସମୟରେ ଓ ବାତ୍ୟା ଛାଡ଼ିବା ପରେ ଯେମିତି ସମସ୍ତେ ମୋବାଇଲ ସେବା ପାଇପାରିବେ, ସେଥିପ୍ରତି ସମସ୍ତଙ୍କୁ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ବାତ୍ୟାରେ କୌଣସି କମ୍ପାନୀର ଗୋଟିଏ ଟାୱାର ଥିଲେ ମଧ୍ୟ ମୋବାଇଲ ସେବା ମିଳିବ। ସମ୍ପୃକ୍ତ ଟାୱାର ଜରିଆରେ ନିକଟବର୍ତ୍ତୀ ଉପଭୋକ୍ତାମାନେ ସେବା ପାଇପାରିବେ। ସେଥିପାଇଁ କୌଣସି ରୋମିଂ ଚାର୍ଜ ପଡ଼ିବ ନାହିଁ। ନମ୍ବର 5, ପୁଣି ସ୍ଥଗିତ ରହିଲା ମାଟ୍ରିକ ଖାତା ଦେଖା। ପୁଣି ଘୁଞ୍ଚିଲା ମାଟ୍ରିକ ଖାତା ମୂଲ୍ୟାୟନ। 21 ତାରିଖରେ ହେବ ନାହିଁ ମାଟ୍ରିକ ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ଯେ ପର୍ଯ୍ୟନ୍ତ ନ ପ୍ରକାଶ ପାଇବ, ସେ ପର୍ଯ୍ୟନ୍ତ ମାଟ୍ରିକ ଖାତା ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଛି। 21 ତାରିଖରୁ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନକୁ ପୁଣି ସ୍ଥଗିତ ରଖିଛି ଗଣଶିକ୍ଷା ବିଭାଗ। ସାମୁଦ୍ରିକ ଝଡ଼ ଅମ୍ଫାନକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନକୁ ପୁଣି ଥରେ ସ୍ଥଗିତ ରଖି ଦିଆଯାଇଛି। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇଥର ଘୁଞ୍ଚିଥିଲା ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଖାତା ଦେଖା, ପୁଣି ଥରେ ଘୁଞ୍ଚିଲା। ଏବେ ମିଶାଇ ତିନିଥର ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ନମ୍ବର 6, ଅଫିସ କର୍ମଚାରୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଅଫିସ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ କ'ଣ ଅଛି ଜାଣି ନିଅନ୍ତୁ। ଅଫିସରେ କର୍ମଚାରୀମାନଙ୍କ ମଧ୍ୟରେ ଦୂରତା ରହିବ। ବସିବା ବେଳେ ଏବଂ ଅନ୍ୟ କାମ ବେଳେ 1 ମିଟର ଦୂରତା ରଖିବା ଆବଶ୍ୟକ କୁହାଯାଇଛି। ପ୍ରତ୍ୟେକ କର୍ମଚାରୀ ମୁହଁକୁ ଘୋଡ଼ାଇବା ଦରକାର। ଛିଙ୍କିବା କିମ୍ବା କାଶିବା ବେଳେ ମୁହଁରେ କପଡ଼ା ରଖିବା ଦରକାର। ସାବୁନ ଏବଂ ସାନିଟାଇଜରେ ଅଳ୍ପ ସମୟ ବ୍ୟବଧାନରେ ହାତ ଧୋଇବା ଦରକାର। ଅଫିସ କର୍ମଚାରୀମାନେ ଅସୁସ୍ଥ ହେଲେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବେ। ଅଫିସରେ ସାର୍ବଜନୀନ ସ୍ଥାନରେ ଛେପ କେହି ପକାଇ ପାରିବେ ନାହିଁ। ଯଦି ଅଫିସ କର୍ମଚାରୀମାନେ କରୋନା ସଂକ୍ରମିତ ହୁଅନ୍ତି, ତାହେଲେ 48 ଘଣ୍ଟା ଭିତରେ ସେ ଯେଉଁ ସ୍ଥାନରେ ବସିଥିବେ, ସେହି ସ୍ଥାନକୁ ବିଶୋଧନ କରାଯିବା ଦରକାର। ବିଶୋଧନ ପରେ କାମ ଆରମ୍ଭ କରାଯାଇପାରିବ। ଏଥିପାଇଁ କୋଠାକୁ ସିଲ୍ କରିବାକୁ ପଡ଼ିବ ନାହିଁ। ନମ୍ବର 7, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ତେବେ ସୁସ୍ଥ ହୋଇଥିବା ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ 20, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ନୟାଗଡ଼ରେ ଜଣେ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା 307ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି ଗୋଟିଏ ଦିନରେ 102 ଜଣ କରୋନା ରୋଗୀ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 978ରେ ପହଞ୍ଚିଲା। ରାଜ୍ୟରେ ପୁଣି ଗୋଟିଏ ଦିନରେ 102 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତମାନେ ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକରୁ 21, କେନ୍ଦ୍ରାପଡ଼ାରୁ 8, କଟକରୁ 4, ଖୋର୍ଦ୍ଧାରୁ 4, ପୁରୀରୁ 4, ଅନୁଗୁଳରୁ 2, ବାଲେଶ୍ୱରରୁ 2, ସମ୍ବଲପୁରରୁ 2, ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 102 ଜଣଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ ଗୃହରେ ଥିଲେ। ସେପଟେ ରାଜ୍ୟରେ ଲକ୍ଷ ଟପିଛି କରୋନା ନମୁନା ପରୀକ୍ଷଣ। ଏନେଇ ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନ୍ୟପଟେ ଆଉ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତିଙ୍କ ଘର କଟକ ଏବଂ ତାଙ୍କ ବୟସ 75 ବର୍ଷ। ବର୍ତ୍ତମାନ ଏହାକୁ ମିଶାଇ ରାଜ୍ୟରେ 5 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ନମ୍ବର 9, ଲକଡାଉନ 4ର ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଲକଡାଉନ 4 ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ଜାରି କରିଛି ନୂଆ ନିୟମ। ଏହି ନୂଆ ନିୟମରେ କେନ୍ଦ୍ର ସରକାର ପକ୍ଷରୁ ବନ୍ଦ କରାଯାଇଥିବା ଯାହା ସବୁ ଘୋଷଣା କରାଯାଇଥିଲା, ତାକୁ ବଳବତ୍ତର ରଖିଛି ଭୁବନେଶ୍ୱର ବିଏମ୍ସି। ତା ସହିତ କିଛି ନିୟମ ମଧ୍ୟ ଯୋଡ଼ାଯାଇଛି। ବିଏମ୍ସିର ନୂତନ ଗାଇଡଲାଇନ୍ ଅନୁସାରେ ଦୋକାନର ମାଲିକମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦାୟୀ ହେବେ। ସମସ୍ତ ଦୋକାନୀ ଅଥବା ବାଣିଜ୍ୟିକ ପ୍ରତିଷ୍ଠାନମାନେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଫ୍ଲୁ ଲକ୍ଷଣ ଥିଲେ କୌଣସି ବ୍ୟକ୍ତିଙ୍କୁ ଦୋକାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଦୋକାନ ମାଲିକମାନେ ଗ୍ରାହକମାନଙ୍କ ପାଇଁ ସାନିଟାଇଜର ଓ ହାତ ଧୋଇବା ସାମଗ୍ରୀ ରଖିବେ। ବିଏମ୍ସି ପୂର୍ବ ଆଦେଶ ଅନୁସାରେ ଭୁବନେଶ୍ୱରରେ ପରିବା ଓ ଗ୍ରୋସରୀ ଦୋକାନ ଖୋଲା ରହିବ। ସେହିପରି ବାରିକ ଦୋକାନ, ସେଲୁନ୍, ବ୍ୟୁଟି ପାର୍ଲର କର୍ମଚାରୀମାନେ ପିପିଇ, ମାସ୍କ, ଗ୍ଲୋଭ୍ସ ଆଦି ବ୍ୟବହାର କରିବେ। ସମସ୍ତ ଦୋକାନଗୁଡ଼ିକ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ସବୁଠାରୁ ବଡ଼ କଥା ହେଉଛି କି ରାଜଧାନୀରେ 11ଟି ନାମୀଦାମୀ ସପିଂ ମଲ୍ ଉପରେ କଟକଣା ବଳବତ୍ତର ରହିଛି, ଯାହାକି ସେମାନେ ଲକଡାଉନ 4 ଅବଧି ଶେଷ ହେବା ଯାଏ ସପିଂ ମଲ୍ ଖୋଲିପାରିବେ ନାହିଁ। ନମ୍ବର 10, ଜେଇଇ ମେନ୍ ଆବେଦନ ତାରିଖ ବୃଦ୍ଧି ପାଇଲା। କରୋନା ସ୍ଥିତିକୁ ନଜର ରଖି ଜେଇଇ ମେନ୍ ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ମେ 19 ତାରିଖରୁ ମେ 24 ତାରିଖ ଯାଏ ଅନଲାଇନରେ ଆବେଦନ ପତ୍ର ମିଳିପାରିବ। ମେ 24 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଫର୍ମ ଦାଖଲ ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେହିପରି ରାତି 11ଟା 50 ମଧ୍ୟରେ ଫି ଦାଖଲ କରିବା ପାଇଁ ସମୟ ଦିଆଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ନମ୍ବର 11, ଜୁନ୍ 1ରୁ ଚାଲିବ ଦିନକୁ 200 ଟ୍ରେନ୍, କହିଲେ ରେଳମନ୍ତ୍ରୀ। ଭାରତୀୟ ରେଲୱେ ଜୁନ୍ 1ରୁ 200 ଟ୍ରେନ୍ ଦିନକୁ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ସବୁ ନନ୍ ଏସି ହେବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ସମ୍ବନ୍ଧୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୋଏଲଙ୍କ ସୂଚନା ଅନୁସାରେ ଜୁନ୍ 1ରୁ ଦିନକୁ 200 ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ତା ସହିତ ଏହି ଟ୍ରେନ୍ ସବୁର ଖୁବ୍ ଶୀଘ୍ର ଟିକେଟ୍ ବୁକିଂ ଆରମ୍ଭ କରାଯିବ ଏବଂ ଅନଲାଇନରେ ଟିକେଟ୍ ବୁକିଂ ହେବ ବୋଲି ସୂଚନା ମିଳିଛି। ତା ସହିତ ଏହି ଟ୍ରେନ୍ ସବୁ ରୁଟ୍ କେଉଁ ଆଡ଼େ ରହିବ, ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହିସବୁ ଟ୍ରେନ୍ର ଟିକେଟ୍ ବୁକିଂ କେବେ ଆରମ୍ଭ କରାଯିବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରମିକଙ୍କ ଲାଗି ବଡ଼ ଆଶ୍ୱସ୍ତିକର କଥା। ଆଜିର ଦିନରେ ପ୍ରାୟ 200 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ାଯିବ।
ନମ୍ବର 12, ନିର୍ଦ୍ଦେଶ ଫେରାଇ ନେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଲକଡାଉନରେ ସମ୍ପୂର୍ଣ୍ଣ ବେତନ ଦେବା ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ନିର୍ଦ୍ଦେଶରୁ ଓହରି ଯାଇଛନ୍ତି। ଏଭଳି ନିଷ୍ପତ୍ତି ଯୋଗୁଁ କମ୍ପାନୀ ଏବଂ ଉଦ୍ୟୋଗୀଗୁଡ଼ିକୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ଆଶଙ୍କା କରାଯାଉଛି। ଲକଡାଉନ ହେବାର କିଛି ଦିନ ମଧ୍ୟରେ ଗୃହ ସଚିବ ମାର୍ଚ୍ଚ 29 ତାରିଖରେ ଜାରି କରିଥିବା ନିର୍ଦ୍ଦେଶନାମାରେ କମ୍ପାନୀଗୁଡ଼ିକ ଏବଂ ଉଦ୍ୟୋଗୀଗୁଡ଼ିକୁ କହିଥିଲେ ଯେ ସଂସ୍ଥା ବନ୍ଦ ହେବା ସତ୍ତ୍ୱେ କମ୍ପାନୀ ମାସ ଶେଷରେ କର୍ମଚାରୀମାନଙ୍କର ଦରମାରେ କୌଣସି କାଟଛାଟ ନକରି ପୂର୍ଣ୍ଣ ଦରମା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଏହି ନିଷ୍ପତ୍ତିରୁ ବର୍ତ୍ତମାନ ଓହରି ଯାଇଛନ୍ତି କେନ୍ଦ୍ର ସରକାର। ନମ୍ବର 13, ପ୍ରବାସୀମାନଙ୍କୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପ୍ରବାସୀଙ୍କୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ଯେଉଁ ପ୍ରବାସୀମାନେ ଘରକୁ ଫେରିଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଏହା ସହ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ପାଇଁ ଉଲ୍ଲେଖ କରାଯାଇଛି। ଏନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। କରୋନା ଏବଂ ବାତ୍ୟାକୁ ଏଭଳି ସଙ୍କଟ ସମୟରେ ବାହାରୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ରାୟ ପ୍ରଦାନ କରିଛନ୍ତି। ନମ୍ବର 14, ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପାଇଁ ନୂଆ ନିୟମ। ରେଲୱେ ସ୍ପଷ୍ଟ କରିଛି, ଲକଡାଉନ କାରଣରୁ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳରେ ଆଉ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ନାହିଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାପରେ ଏବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଥିବା ଟ୍ରେନ୍ ଚଳାଚଳ କରିବା ଲାଗି ରାଜ୍ୟ ସରକାରଙ୍କ କୌଣସି ଆବଶ୍ୟକତା ନାହିଁ ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 15, ସିବିଏସ୍ଇ ନିୟମ, ନିଜ ସ୍କୁଲରେ ପରୀକ୍ଷା ଦେବେ ପିଲା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏଣିକି ନିଜ ସ୍କୁଲରେ ପରୀକ୍ଷା ଦେବେ। ନିଜ ସ୍କୁଲରେ ପରୀକ୍ଷା ଦେବେ, ସେମାନଙ୍କୁ ଆଉ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଯେଉଁ ସବୁ ବିଷୟର ପରୀକ୍ଷା ହୋଇସାରିଛି, ତାହାର ମୂଲ୍ୟାଙ୍କନ ସିବିଏସ୍ଇ ଆରମ୍ଭ କରିଛି। ପରୀକ୍ଷା ଫଳାଫଳ ଯଥାଶୀଘ୍ର ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ଉଦ୍ୟମ ଚାଲିଛି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ନମ୍ବର 16, କେନ୍ଦ୍ର ସରକାର ଜାରି କଲେ ଆବର୍ଜନା ମୁକ୍ତ ସହର ତାଲିକା। ଓଡ଼ିଶାର କୌଣସି ସହରକୁ ମିଳିଲା ନାହିଁ ସ୍ଥାନ। କେନ୍ଦ୍ର ସରକାର ମଙ୍ଗଳବାର ଦିନ ତାରକା ମାନ୍ୟତାପ୍ରାପ୍ତ ଆବର୍ଜନା ମୁକ୍ତ ସହର ତାଲିକା ଜାରି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ତାଲିକା ଉନ୍ମୋଚନ କରିଛନ୍ତି। ମୋଟ 141ଟି ସହର ମାନ୍ୟତାପ୍ରାପ୍ତ ପାଇଛି। ଛଅଟି ସହରକୁ ପଞ୍ଚତାରକା ଆବର୍ଜନା ମୁକ୍ତ ସହର ମାନ୍ୟତା ଦିଆଯାଇଥିବା ବେଳେ 65ଟି ସହରକୁ ତିନି ତାରକା ଓ 70ଟି ସହରକୁ ଏକ ତାରକା ମାନ୍ୟତା ଦିଆଯାଇଛି। କିନ୍ତୁ ଓଡ଼ିଶାର କୌଣସି ସହରକୁ ଏହି ତାଲିକାରେ ସ୍ଥାନ ମିଳିପାରି ନାହିଁ। ପଞ୍ଚତାରକା ମାନ୍ୟତାପ୍ରାପ୍ତ ପାଇଥିବା ଛଅଟି ଆବର୍ଜନା ମୁକ୍ତ ସହର ହେଲା ମୁମ୍ବାଇ, ରାଜକୋଟ, ସୁରଟ, ଅମ୍ବିକାପୁର, ମହୀଶୂର ଓ ଇନ୍ଦୋର। ନମ୍ବର 17, ଭାରତରେ ବନ୍ଦ ହେବ ଟିକଟକ୍। କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଲେ ଏନ୍ସିଡବ୍ଲ୍ୟୁର ମୁଖ୍ୟ ରେଖା ଶର୍ମା। ଅଡ଼ୁଆରେ smart video making app TikTok. TikTok ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଆପ୍କୁ ବନ୍ଦ କରିବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି। ରେଖା ଟ୍ୱିଟ୍ କରି ଲେଖିଛନ୍ତି, ଟିକଟକ୍କୁ ପୂରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏହି ପତ୍ର ଲେଖିଛି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ଏବଂ ଲାଇକ୍ ପାଇବା ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତେଣୁ ଭାରତ ସରକାର ଯୁବପିଢ଼ିଙ୍କ ପାଇଁ ଏବଂ ମହିଳାମାନଙ୍କ ଉପରେ ହେଉଥିବା ଆପତ୍ତିଜନକ ପାଇଁ ଖୁବ୍ ଶୀଘ୍ର ଟିକଟକ୍ ଆପ୍କୁ ଭାରତରେ ବନ୍ଦ କରାଯାଉ। ନମ୍ବର 18, ଅଗଷ୍ଟ 3ରୁ ଖୋଲିବ ସବୁ ସ୍କୁଲ, କହିଲେ ଜଗନମୋହନ। କରୋନା ମହାମାରୀ ଯୋଗୁଁ ଦେଶ ଏବଂ ରାଜ୍ୟରେ ସବୁଠାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ହେଲେ ଦେଶରେ କରୋନାର ପ୍ରକୋପ ଜାରି ରହିଥିବାରୁ ଏବେ ଏଗୁଡ଼ିକ କେବେ ଖୋଲିବ, ତାହାର ଉତ୍ତର କାହା ପାଖରେ ନାହିଁ। ତେବେ ଏହାସବୁ ଭିତରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା 3 ତାରିଖରେ ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଖୋଲି ଦିଆଯିବ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ରାଜ୍ୟର ସବୁ ଦୋକାନ ବଜାର ଖୋଲା ରହିବ। ପବ୍ଲିକ ପରିବହନ ସେବା ମଧ୍ୟ କାର୍ଯ୍ୟକାରୀ ହେବ। ସବୁଠାରେ ସାମାଜିକ ଦୂରତା ପାଳନ କରିବା ପାଇଁ ସେ ଅପିଲ କରିଛନ୍ତି।
ନମ୍ବର 19, ତିନି ରାଜ୍ୟର ଲୋକଙ୍କୁ କର୍ଣ୍ଣାଟକ ମନା, ଘୋଷଣା କଲେ କର୍ଣ୍ଣାଟକ ସରକାର। ସାରା ଦେଶରେ ଲାଗୁ ହୋଇସାରିଛି ଲକଡାଉନ 4। ଏହି ଲକଡାଉନ 4ରେ କେନ୍ଦ୍ର ସରକାର କିଛିଟା ନିୟମ କୋହଳ କରିଛନ୍ତି। ତେବେ କର୍ଣ୍ଣାଟକ ସରକାର କିନ୍ତୁ ଏକ ଅଭିନବ ଉପାୟ ଗ୍ରହଣ କରିଛନ୍ତି। ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ତିନି ରାଜ୍ୟର ଲୋକମାନଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁ। ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ଏହି ତିନି ରାଜ୍ୟର ଲୋକମାନଙ୍କ ଉପରେ କଟକଣା ଲଗାଯାଇଛି। ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି କର୍ଣ୍ଣାଟକ ସରକାର କହିଛନ୍ତି। ନମ୍ବର 20, ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ରାଜଧାନୀ ଦିଲ୍ଲୀରେ ବଜାର ଏବଂ ସପିଂ କମ୍ପ୍ଲେକ୍ସ ଗୁଡ଼ିକରେ ଥିବା ଦୋକାନଗୁଡ଼ିକ ଯୁଗ୍ମ ଏବଂ ଅଯୁଗ୍ମ ନିୟମ ଅନୁସାରେ ଖୋଲିପାରିବ। ଅଟୋ ଏବଂ ବସ୍ ଟ୍ୟାକ୍ସି ସୀମିତ ସଂଖ୍ୟାରେ ଯାତ୍ରୀକୁ ନେଇ ଚଳାଚଳ କରିପାରିବେ। ଲକଡାଉନ 4ରେ ସବିଶେଷ ବିବରଣୀ ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ଘୋଷଣା କରିଛନ୍ତି। ମଙ୍ଗଳବାର ଦିନ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ metro train, school, college, cinema hall ଆଦି ସବୁ ବନ୍ଦ ରହିବ। କେବଳ ଦିଲ୍ଲୀରେ କଣ୍ଟେନମେଣ୍ଟ ଜୋନ୍ କିମ୍ବା କରୋନା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଅଞ୍ଚଳରେ ଏହିସବୁ ନିୟମ ଲାଗୁ ହୋଇପାରିବ ନାହିଁ। ନମ୍ବର 21, କରୋନା ମହାମାରୀ କେଉଁଠାରୁ ଆସିଲା, ତଦନ୍ତ ଦାବି କଲେ ବିଶ୍ୱର 120ଟି ଦେଶ। ଇତିମଧ୍ୟରେ କରୋନା ମହାମାରୀର ଉତ୍ପତ୍ତି ଓ ଏହାର ପ୍ରସାର ମୁକାବିଲା କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଉପରେ ଏକ ନିରପେକ୍ଷ ତଦନ୍ତ ଦାବି କରିବା ଲାଗି ଭାରତ ସମେତ ବିଶ୍ୱର 120 ଦେଶ ଏକାଠି ହୋଇଛନ୍ତି। ଅଷ୍ଟ୍ରେଲିଆ ୟୁନିୟନ ଓପିନିଅନ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ଚିଠା ପ୍ରସ୍ତାବ ଅଣାଯାଇଛି। ମଙ୍ଗଳବାର ଦିନ ଜେନେଭାରେ ଆରମ୍ଭ ହୋଇଥିବା 37ତମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିବେଶନରେ ଏହି ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ। ନମ୍ବର 22, WHO ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, 30 ଦିନ ମଧ୍ୟରେ ଚୀନ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେଲେ ବିଲକୁଲ ଫଣ୍ଡ ଦେବେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରସଙ୍କ ଉପରେ ଏକ ପତ୍ର ଲେଖିଛନ୍ତି। ବିଶ୍ୱ ମହାମାରୀ କରୋନା ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ପକ୍ଷ ନେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ସକାଳେ ଟ୍ରମ୍ପ ଏହି ଚିଠି ଲେଖିଛନ୍ତି। ଚିଠିରେ ଟ୍ରମ୍ପ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ସମ୍ବନ୍ଧୀୟ ତଥ୍ୟ ଲୁଚାଇଥିଲା। ଚୀନର ଉହାନରୁ 2019 ଡିସେମ୍ବରରେ ପ୍ରଥମ କରି କରୋନା ପାଦ ଦେଇଥିଲା। କିନ୍ତୁ ସଂକ୍ରମଣ ବଢ଼ିବା ପରେ ମଧ୍ୟ ଏହାକୁ ଲୁଚାଇଥିଲା WHO। ତେଣୁ ଚୀନ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଦେଉଥିବା ଫଣ୍ଡକୁ ବନ୍ଦ କରି ଦିଆଯିବ। ନମ୍ବର 23, କୁଏତ ଓ କତାରରେ ମାସ୍କ ନ ପିନ୍ଧିଲେ ଦଣ୍ଡ ମିଳିବ। କରୋନା ଭାଇରସରୁ ବଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ସାମାଜିକ ଦୂରତା ହିଁ ଏକମାତ୍ର ବିକଳ୍ପ। ଏମିତି ଦେଶ ଅଛନ୍ତି ବିଶ୍ୱରେ, ଯିଏକି ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଆଇନ। ତେଣୁ ଆଇନ ଅମାନ୍ୟ କଲେ କଡ଼ା ଦଣ୍ଡ ଦିଆଯିବା ପାଇଁ ଘୋଷଣା କରାଯାଇଛି। ବିଶେଷ କରି କୁଏତ ଓ କତାରରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କୁଏତ ଏବଂ କତାରରେ ମାସ୍କ ନ ପିନ୍ଧିଲେ ଜେଲ୍ ଦଣ୍ଡ ସହିତ ଦେବାକୁ ପଡ଼ୁଛି ଜୋରିମାନା। ବିଶେଷ କରି କୁଏତରେ ମାସ୍କ ନ ପିନ୍ଧିଲେ 3 ମାସ ଜେଲ୍ ସହିତ 5000 ଦିନାର, ପ୍ରାୟତଃ ଭାରତୀୟ ମୁଦ୍ରାରେ 12 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି କତାରରେ ମାସ୍କ ନ ପିନ୍ଧିଲେ ଲୋକଙ୍କୁ 3 ବର୍ଷ ଜେଲ୍ ସହିତ 2 ଲକ୍ଷ ରିଆଲ ମଧ୍ୟ ଦେବାକୁ ପଡ଼ିବ, ଯାହାକି ଭାରତରେ ମୂଲ୍ୟ 40 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।